ନମସ୍କାର, ଶୁଭ ସକାଳର ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଚାହାନ୍ତି ଯେ ଆମର ଘର ସୁଖ, ଶାନ୍ତି, ସମୃଦ୍ଧି ଆଉ ଏହା ସହିତ ଧନରେ ମଧ୍ୟ ପୁରି ଉଠୁ। ଆପଣମାନେ କୁହନ୍ତୁ ତ, ଏଠି କିଏ ଅଛି ଯିଏ ଗରିବ ହେଇକି ରହିବାକୁ ସାରା ଜୀବନ ଚାହେଁ? ସମସ୍ତେ ଚାହାନ୍ତି ଦାରିଦ୍ରତା ତାଙ୍କ ଘରୁ ଦୂରେଇ ଯାଉ, ଗରିବୀ ସବୁଦିନ ପାଇଁ ତାଙ୍କ ଘରୁ ହଟିଯାଉ। ଆଉ ଏହି ଗରିବୀକୁ ହଟେଇବା ପାଇଁ, ନିଜର ଘରେ ଧନ ଧାନ୍ୟକୁ ପୂର୍ଣ୍ଣ କରିବା ପାଇଁ ଏମିତି କିଛି ଛୋଟ ଛୋଟ ନିୟମ ରହିଛି, ଯାହାକୁ ଆମେ ଆମର ଦୈନନ୍ଦିନ ଜୀବନରେ ସାମିଲ କରିବା ଉଚିତ, ଯାହାଦ୍ୱାରା ଦାରିଦ୍ରତା ଆମକୁ କେବେ ହେଲେ ସ୍ପର୍ଶ କରିପାରିବ ନାହିଁ। ତାହେଲେ କ'ଣ ରହିଛି ସେସବୁ ନିୟମ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ହଁ, ଯଦି ଆପଣଙ୍କ ଘରେ କୌଣସି ଭଙ୍ଗା ବାସନ କୁସନ ରହିଛି କିମ୍ବା କୌଣସି ଭଙ୍ଗା ସାମଗ୍ରୀ ରହିଛି, ଯେମିତିକି ପୁରୁଣା ଖଟ, ପୁରୁଣା ଭଙ୍ଗା ଚେୟାରୀ, ପୁରୁଣା ଆଲମିରା, ଟେବୁଲ କିମ୍ବା ପୁରୁଣା ବାସନ ପତ୍ର, ଟ୍ରଙ୍କ, ଏସବୁ ଯାହା କିଛି ରହିଛି, ତାକୁ ଆପଣମାନେ ବାହାରେ ଫୋପାଡ଼ି ଦିଅନ୍ତୁ। କୌଣସି ଭଙ୍ଗା, ପୁରୁଣା, ଫଟା ଜିନିଷ ଆପଣମାନେ ଘରେ ଆଦୌ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଅଭିଶାପ ଆପଣଙ୍କ ଉପରେ ପଡ଼ିବ ଏବଂ ଦରିଦ୍ରତା ଆପଣମାନଙ୍କ ଘରେ ସବୁଦିନ ପାଇଁ ବାସ କରିଯିବ। ସବୁବେଳେ ମନେ ରଖନ୍ତୁ, ଘରକୁ ଆପଣମାନେ ପରିଷ୍କାର ପରିଚ୍ଛନ୍ନ ରଖିବେ। ଘରେ କେବେ ହେଲେ ବୁଢ଼ିଆଣୀ ବସାକୁ ବସା ବାନ୍ଧିବା ପାଇଁ ଦେବେ ନାହିଁ। ବୁଢ଼ିଆଣୀ ବସା ଯଦି ଆପଣଙ୍କ ଘରେ ଅଛନ୍ତି, ତାହେଲେ ତାକୁ ଝାଡ଼ିକି ସଫା କରିଦିଅନ୍ତୁ। ଖରାପ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କେବେ ହେଲେ ଘରେ ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମ ଘରେ ଦେଖାଯାଏ ଯେ ସେହି ପୁରୁଣା ଭାଙ୍ଗି ଯାଇଥିବା ଟିଭି କିମ୍ବା ରେଡ଼ିଓ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଯାହା ପୁରା ଖରାପ ହେଇଯାଇଛି, ତାହା କୌଣସି କାମରେ ଆମର ଆସୁନାହିଁ କିମ୍ବା କେବେ ମଧ୍ୟ ଆସିବ ନାହିଁ, ତାକୁ ଆମେ ଯେତେ ଚେଷ୍ଟା କଲେ, ସଜାଡ଼ିଲେ ମଧ୍ୟ ସେ ଠିକ୍ ହେବ ନାହିଁ, ତାକୁ ଆମେ ନ ଫୋପାଡ଼ିକି ଘରର ଏଣେ ତେଣେ ବା କୌଣସି କୋଣରେ ଏମିତି ପକାଇ ଦେଇଥାନ୍ତି। ଏହାଦ୍ୱାରା ଘର ଭିତରେ ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ, ଆମ ଘର ଭିତରେ ଦାରିଦ୍ରତା ମଧ୍ୟ ପ୍ରବେଶ କରିଥାଏ। ଏହିସବୁ ଭଙ୍ଗା ରୁଜା ପୁରୁଣା ଇଲେକ୍ଟ୍ରୋନିକ୍ସ ଜିନିଷକୁ ଆପଣମାନେ ଘରୁ ବାହାରକୁ ବାହାର କରିଦିଅନ୍ତୁ ଏବଂ ବାହାରେ ମଧ୍ୟ ଫୋପାଡ଼ି ଦିଅନ୍ତୁ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ତାଜମହଲ କିମ୍ବା ବୁଡ଼ି ଯାଉଥିବା ଡଙ୍ଗାର ଫଟୋକୁ ଆପଣମାନେ ଆପଣଙ୍କ ଘରର କାନ୍ଥରେ କେବେ ହେଲେ ଲଗାନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କର ଭାଗ୍ୟରେ କେବେ ମଧ୍ୟ ଉନ୍ନତି ହେବ ନାହିଁ। ଏହା ସହିତ ସନ୍ଧ୍ୟା ସମୟରେ ନକାରାତ୍ମକ କଥା ମଧ୍ୟ ଚିନ୍ତା କରନ୍ତୁ ନାହିଁ। ସବୁବେଳେ ଭଲ କଥା ଚିନ୍ତା କରନ୍ତୁ, ଭଲ ଭାବନା ନିଜ ମନ ଭିତରେ ରଖନ୍ତୁ। କାରଣ କୁହାଯାଏ ଯେ ଯେମିତି ଭାବନା, ଯେମିତି ମନ, ସେମିତି ଫଳ। ଆମେ ଯାହା ଚିନ୍ତା କରିବା, ଯାହା ମନ ଭିତରେ ଭାବିବା, ଆମକୁ ଭଗବାନ ସେହା ହିଁ ଫଳ ଦେବେ। ତେଣୁ ସବୁବେଳେ ଭଲ ଭାବନ୍ତୁ ନିଜ ବିଷୟରେ, ଦେଖିବେ ସବୁକିଛି ଭଲ ହେବ ଆପଣମାନଙ୍କର। ସ୍ତ୍ରୀ, ବୃଦ୍ଧ, ଛୋଟ ପିଲା, ପଶୁ ପକ୍ଷୀ ଏମାନଙ୍କୁ କେବେ ହେଲେ ହଇରାଣ କରନ୍ତୁ ନାହିଁ। ସେମାନଙ୍କୁ ବାଡ଼ାପିଟା ମଧ୍ୟ କରନ୍ତୁ ନାହିଁ। ସେମାନଙ୍କ ଉପରେ କେବେ ହେଲେ ରାଗନ୍ତୁ ମଧ୍ୟ ନାହିଁ, କାରଣ ସେମାନେ ସମସ୍ତେ ହେଉଛନ୍ତି ଭଗବାନଙ୍କ ସଦୃଶ୍ୟ। ଯେତେବେଳେ ଆପଣଙ୍କ ଘରକୁ କୌଣସି ଅତିଥି ଆସୁଛନ୍ତି, ତାହେଲେ ଆପଣମାନେ ଆଦୌ ଅଶାନ୍ତି ହୁଅନ୍ତୁ ନାହିଁ। କାରଣ କୁହାଯାଏ ଯେ ଅତିଥି ହେଉଛନ୍ତି ଭଗବାନ ସଦୃଶ୍ୟ। ତେଣୁ ଭଗବାନଙ୍କର ଚର୍ଚ୍ଚା କରିବା, ଅର୍ଥାତ୍ ଆମର ଅତିଥିମାନଙ୍କୁ ସମ୍ମାନ କରିବା ହେଉଛି ଆମର ଧର୍ମ ଏବଂ ପରମ୍ପରା। ଅତିଥିମାନଙ୍କୁ ଆମେ ସମ୍ମାନ କଲେ ମାତା ଲକ୍ଷ୍ମୀଙ୍କର କୃପା ଆମ ଉପରେ ସଦା ସର୍ବଦା ପଡ଼ିଥାଏ। ଦର୍ଶକ ବନ୍ଧୁ, କେବେ ହେଲେ ଚିରା ବସ୍ତ୍ର କିମ୍ବା ପୁରୁଣା ବସ୍ତ୍ର କିମ୍ବା ଅପରିଷ୍କାର ବସ୍ତ୍ର ଆପଣମାନେ ପିନ୍ଧନ୍ତୁ ନାହିଁ। ଏହାଦ୍ୱାରା ଗରିବୀ କେବେ ହେଲେ ଆପଣଙ୍କ ପାଖ ଛାଡ଼ିକି ଯିବ ନାହିଁ। ସବୁବେଳେ ପରିଷ୍କାର ପରିଚ୍ଛନ୍ନ ଏବଂ ସ୍ୱଚ୍ଛ ବସ୍ତ୍ର ପରିଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କେବେ ହେଲେ କୌଣସି ଗରିବ ଲୋକ କିମ୍ବା ନିଃସହାୟ ବ୍ୟକ୍ତିଙ୍କୁ ଆପଣମାନେ ଥଟ୍ଟା ମଜା କରନ୍ତୁ ନାହିଁ। ସେମାନଙ୍କର ନିଃସହାୟତାକୁ ଦେଖିକି ଆପଣମାନେ ତାଙ୍କ ଉପରେ ହସନ୍ତୁ ମଧ୍ୟ ନାହିଁ। ଆପଣମାନେ କେବେ ହେଲେ ସନ୍ଧ୍ୟା ସମୟରେ କିମ୍ବା ସକାଳେ ଏରୁଣ୍ଡି ବନ୍ଧରେ ବସନ୍ତୁ ନାହିଁ। ରସୁଣ ପିଆଜ ଚୋପା ଘରେ ମଧ୍ୟ ଉଡ଼ାନ୍ତୁ ନାହିଁ। ଯେତେବେଳେ ରସୁଣ ଛଡ଼ାଉଛନ୍ତି କିମ୍ବା ପିଆଜ ଛଡ଼ାଉଛନ୍ତି, ସେ ଚୋପାକୁ ଏକାଠି କରିକି ଆପଣମାନେ ନିଜ ଘରର ଡଷ୍ଟବିନ୍ରେ ଫୋପାଡ଼ନ୍ତୁ କିମ୍ବା ବାହାରେ ନେଇକି ଫୋପାଡ଼ନ୍ତୁ। ତାର ଛୋଟ ଛୋଟ ଚୋପା ଯଦି ଘରେ ଉଡ଼େ ନା, ତାହେଲେ ଘରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ କେବେ ବି ରହିବ ନାହିଁ। ଗାଈ କିମ୍ବା କୌଣସି ପଶୁ ପକ୍ଷୀ କିମ୍ବା କୌଣସି ଗୃହପାଳିତ ପଶୁଙ୍କୁ ଆପଣମାନେ କେବେ ହେଲେ ମାରଧର କରନ୍ତୁ ନାହିଁ। ସେମାନଙ୍କୁ ପୂଜା କରନ୍ତୁ, ସେମାନଙ୍କୁ ସମ୍ମାନ ମଧ୍ୟ ଦିଅନ୍ତୁ। ଯେତେବେଳେ ଶୋଇବାକୁ ଯାଉଛନ୍ତି, ନିଜର ବିଛଣାକୁ ପରିଷ୍କାର କରନ୍ତୁ। ନିଜର ଯେଉଁ ବିଛଣା ଆପଣମାନେ ପାରୁଛନ୍ତି, ସେ ବିଛଣାକୁ ସର୍ବଦା ସ୍ୱଚ୍ଛ ଏବଂ ପରିଷ୍କାର ଭାବରେ ରଖନ୍ତୁ। ଦେଖିବେ ଆପଣଙ୍କ ଘରେ ସୁଖ ଶାନ୍ତି ମଧ୍ୟ ରହିବ।
କୌଣସି ଧର୍ମ କିମ୍ବା କୌଣସି ପୂଜାପାଠ କିମ୍ବା କୌଣସି ଭଗବାନଙ୍କର କଥାକୁ ନେଇକି ଆପଣମାନେ ଥଟ୍ଟା ମଜା କରନ୍ତୁ ନାହିଁ କିମ୍ବା କାହାର ପରିହାସ ମଧ୍ୟ କରନ୍ତୁ ନାହିଁ। ଆମେ ସମସ୍ତେ ଭିନ୍ନ ଭିନ୍ନ ଧର୍ମର ଅଟନ୍ତି, ଆମ ସମସ୍ତଙ୍କର ଧର୍ମ ଅଲଗା ଅଟେ। ଆମେ ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ଅନ୍ୟମାନଙ୍କର ଧର୍ମକୁ ମଧ୍ୟ ଆମେମାନେ ସମ୍ମାନ ଦେବା ଉଚିତ। ତେଣୁ ସବୁବେଳେ ନିଜର ଧର୍ମ ସହିତ ଅନ୍ୟମାନଙ୍କର ଧର୍ମକୁ ମଧ୍ୟ ଆପଣମାନେ ସମ୍ମାନ କରିବା ଉଚିତ। ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଯାଏ ଯେ ଯେଉଁ ଥାଳିରେ ଆମେ ବସିକି ଖାଉଛନ୍ତି, ସେଇ ଥାଳିରେ ହିଁ ଆମେ ହାତ ଧୋଇ ଦିଅନ୍ତି। କେବେ ହେଲେ ଥାଳିରେ, ନିଜର ଭୋଜନ କରୁଥିବା ଥାଳିରେ ଅଇଁଠା ହାତକୁ ଧୋଇବା ଉଚିତ ନୁହଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କୋପ ହେଇଥାନ୍ତି। ରାତିରେ ମଧ୍ୟ ଅଇଁଠା ବାସନକୁ ଆପଣମାନେ ଧୋଇକି ପରିଷ୍କାର କରିକି ରଖନ୍ତୁ, ତାକୁ ପକେଇକି ରଖନ୍ତୁ ନାହିଁ। ଭୋକିଲା ଲୋକକୁ ଆପଣମାନେ ଭୋଜନ ଦିଅନ୍ତୁ ଖାଇବା ପାଇଁ। ଅନ୍ନଦାନ ଠାରୁ ପୁଣ୍ୟଦାନ ଏ ଦୁନିଆରେ କିଛି ମଧ୍ୟ ନାହିଁ। ଭୋଜନ କରିବା ପୂର୍ବରୁ ସବୁବେଳେ ଭଗବାନଙ୍କୁ ସ୍ମରଣ କରନ୍ତୁ, ତାଙ୍କୁ ଆପଣମାନେ ଧନ୍ୟବାଦ ଅର୍ପଣ କରନ୍ତୁ ଯେ ତାଙ୍କର କୃପା ଯୋଗୁଁ ଆଜି ଆପଣଙ୍କୁ ପେଟ ଭରିକି ଖାଇବାକୁ ମିଳୁଛି। ଏହିସବୁ ଜିନିଷକୁ ଯଦି ଆପଣମାନେ ପାଳନ କରୁଛନ୍ତି, ଏହି ଛୋଟ ଛୋଟ ଦିଗ ପ୍ରତି ଯଦି ଆପଣମାନେ ଗୁରୁତ୍ୱ ଦେଉଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଘରେ କେବେ ହେଲେ ଦାରିଦ୍ରତା ପ୍ରବେଶ କରିପାରିବ ନାହିଁ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ କୃପା ସବୁବେଳେ ଆପଣଙ୍କ ଉପରେ ରହିବ, ଯାହାଦ୍ୱାରା କି ଆପଣଙ୍କର ଘର ଧନ ଧାନ୍ୟ ସୌଭାଗ୍ୟରେ ପୂର୍ଣ୍ଣ ହେଇଯିବ। ଦର୍ଶକ ବନ୍ଧୁ, ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।